ପିଲାମାନେ, ଆଜିର ଭିଡ଼ିଓରେ ଆମେ be versus become versus get versus ବିଙ୍ଗର ୟୁଜ୍କୁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଟିକେ ନାକୁରୁ ଦେଖିଲେ ଆପଣମାନେ ବୁଝିପାରିବେ ନାହିଁ। ଓକେ, ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଏଇ ଯୋଉ ବି, ବିକମ୍, ଗେଟ୍ ଆଉ ବିଙ୍ଗ, ଏଇ ଚାରିଟା ଯାକ ଭର୍ବର ଅର୍ଥ ହେଇଥାଏ ହେବା। ଏଇ ଚାରିଟା ଯାକ ଭର୍ବର ଅର୍ଥ ହେଇଥାଏ ବନିବା। ଏଇ ଚାରିଟା ଯାକ ଭର୍ବର ଅର୍ଥ ହେଇଥାଏ ମଧ୍ୟ ରହିବା। କିନ୍ତୁ ଆମେ କେତେବେଳେ କାହାକୁ ୟୁଜ୍ କରିବା, ସେଇଟା ହିଁ ପିଲାମାନଙ୍କୁ କନଫ୍ୟୁଜରେ ପକେଇ ଦେଇଥାଏ। ସୋ ଆମେ ଫର୍ଷ୍ଟ ଜାଣିବା ବି ଭର୍ସେସ୍ ବିକମ୍, ମାନେ ବି ଆଉ ବିକମ୍କୁ ଆମେ କୋଉଠି ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ଆମେ ବି ଆଉ ବିକମ୍ର ୟୁଜ୍କୁ ଜାଣିବା ପୂର୍ବରୁ ମୁଁ ପ୍ରଥମେ ବି ଭର୍ବ ବିଷୟରେ ଆପଣମାନଙ୍କୁ କହି ରଖେ। ବି ହେଉଛି base form. Okay, base form ମାନେ ସେଟା ଗୋଟେ ମୂଳ କ୍ରିୟା, ବେସ୍ ଫର୍ମ। ତାର ପ୍ରେଜେଣ୍ଟ ଫର୍ମ ଯଦି ଆମେ ଦେଖିବା, ତାର ତିନିଟା ପ୍ରେଜେଣ୍ଟ ଫର୍ମ ରହିଛି, is, am, are. ବି ଭର୍ବର ପ୍ରେଜେଣ୍ଟ ଫର୍ମ ହେଉଛି is, ଆମ, ଆର୍, ଯୋଉଟା ଭର୍ବ ଫର୍ଷ୍ଟ ଫର୍ମ ବୋଲି କହନ୍ତି। ତାର ପାଷ୍ଟ ଫର୍ମ ଯଦି ଦେଖିବା, ୱାଜ୍, ୱେର୍, ମାନେ ସେକେଣ୍ଡ ଫର୍ମ ଯୋଉଟା କହନ୍ତି। ପାଷ୍ଟ ପାର୍ଟିସିପଲ ଫର୍ମ ମାନେ ଭର୍ବର ଥର୍ଡ ଫର୍ମ ହେଉଛି ବିନ୍, ଯୋଉଟା ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ମାନେ ଭର୍ବର ଫୋର୍ଥ ଫର୍ମ, ଯୋଉଟାକୁ ଜେରଣ୍ଡ ଫର୍ମ ବୋଲି କହନ୍ତି, ଆଇଏନଜି ଫର୍ମ, ସେଟା ହେଉଛି ବିଙ୍ଗ। ଇନଫିନିଟିଭ ଫର୍ମ ଯଦି ଆମେ ଦେଖିବା, ସେଟା ହେଉଛି ଟୁ ସହିତ ବି ର ୟୁଜ୍, ଟୁ ବି। ତା ସହିତ ମୁଁ ଆପଣମାନଙ୍କୁ କହି ରଖି, ବି କୁ ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆମକୁ ଷ୍ଟେଟ୍ ଅଫ୍ ବିଙ୍ଗ ଦର୍ଶାଇବାକୁ ହେଇଥାଏ। State of being, state of being ମାନେ କାହାର କିଛି ବି ଅବସ୍ଥାକୁ ଆପଣଙ୍କୁ ଦର୍ଶାଇବାକୁ ହେଇଥାଏ। ତା ସହିତ ଯୋଉ ବି ଆକ୍ସନ ହଉଥିବ, ସେଟା ମୋସନ ହଉନଥିବ, ବୁଝିପାରୁଛ? ମାନେ ସ୍ଥିରତାକୁ ଦର୍ଶାଇବା ପାଇଁ ସେଠି ମଧ୍ୟ ଆପଣ ବି କୁ ୟୁଜ୍ କରିପାରିବେ। ଓକେ, ଏବେ ଦେଖିବା ବିକମ୍ ଭର୍ବ ବିଷୟରେ ଟିକେ ଜାଣିବା। ଦେଖନ୍ତୁ ପିଲାମାନେ, ବିକମ୍ ଭର୍ବ ହେଉଛି ଗୋଟେ ମେନ୍ ଭର୍ବ। ବିକମ୍ର ସେକେଣ୍ଡ ଫର୍ମ ହେଉଛି ବିକେମ୍, ଥର୍ଡ ଫର୍ମ ହେଉଛି ବିକମ୍। ଓକେ, ଯଦି ଆମେ ତାର ଫୋର୍ଥ ଫର୍ମ ଦେଖିବା, ବିକମିଂ, ଫିଫ୍ଥ ଫର୍ମ ହେଉଛି ବିକମ୍ସ। ଆଉ ବିକମ୍କୁ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ କିଛି ବି ପରିବର୍ତ୍ତନକୁ ଦେଖାଉଥିବ, ମାନେ ହେବା ସେନ୍ସରେ ତ ଆମେ ୟୁଜ୍ କରିବା, କିନ୍ତୁ ମୋସନ ବା ପରିବର୍ତ୍ତନକୁ ଦେଖାଉଥିବ, କନଷ୍ଟାଣ୍ଟ ହେଇନଥିବ, ସେଠି ଆମେ ବିକମ୍ ଭର୍ବକୁ ୟୁଜ୍ କରିବା। ଏତିକି ଜାଣିଗଲେ, ଏବେ ଏକ୍ଜାମ୍ପଲ ଦେଖିଲେ ଆହୁରି ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ସେ ଡକ୍ଟର ହେବାକୁ ଚାହେଁ। ସେ ଡକ୍ଟର ହେବାକୁ ଚାହେଁ ମାନେ ଆଗାମୀ ଟାଇମରେ ସେ ସେଇ ଅବସ୍ଥାରେ ରହିବାକୁ ଚାହେଁ, ମାନେ ସେଇ ପୋଜିସନରେ ରହିବାକୁ ଚାହେଁ। ତ ଏଠି ଆମେ ବି ଭର୍ବ ୟୁଜ୍ କରିପାରିବା। ସୋ ଆମେ ସେଣ୍ଟେନ୍ସ କହିବା, "She wants to be a doctor." She wants to be a doctor. କିନ୍ତୁ ପିଲାମାନେ, ଯଦି ଜଣେ ଡକ୍ଟର ହେବ କେବଳ କହିଦେଲେ ହବନି ତ ସେ ତାର କଣ, ତାର ପରିଶ୍ରମ ଚାଲୁ ରଖିଛି, ଚାଲୁ ତାର ଟାର୍ଗେଟ ରଖିଛି ଯେ ଡକ୍ଟର ହେବା ପାଇଁ, ସେଇ ଅନୁସାରେ ସେ ପରିଶ୍ରମ କରୁଛି। ତାମାନେ ଧୀରେ ଧୀରେ ତାର ଅବସ୍ଥାରେ ପରିବର୍ତ୍ତନ ହବ, ମୋସନ ହବ, ହଁ ନା, ଡକ୍ଟର ହେବା ପାଇଁ। ତ ଏଠି ଚେଞ୍ଜେସ୍ ଆସିବ। ତ ଏଠି ଆମେ ବିକମ୍ ଭର୍ବ ମଧ୍ୟ ୟୁଜ୍ କରିପାରିବା। ଆମେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବା, "She wants to become a doctor." She wants to become a doctor. Clear? ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଜଣେ ଡକ୍ଟର ହୋଇଗଲେ ବା ସେ ଜଣେ ଡକ୍ଟର ବନିଗଲେ ବା ସେ ଜଣେ ଡକ୍ଟର ହେଲେ, ମାନେ ପାଷ୍ଟର କଥା ଯଦି ଆପଣ କହିବେ, ତାହେଲେ ଆପଣ ଏଇ ସେଣ୍ଟେନ୍ସକୁ କହିବେ, "She became a doctor." She became a doctor. ଏଠି ଆପଣ ବି ଭର୍ବର ପାଷ୍ଟ ଫର୍ମ ୟୁଜ୍ କରିପାରିବେନି ଯେ "She was a doctor." "She was a doctor" ହେଇଗଲେ ଯଦି ଆପଣ ଲେଖିବେ, ତାହେଲେ ସେଣ୍ଟେନ୍ସର ମିନିଂ ବଦଳିଯିବ। ତାର ଅର୍ଥ ହେଇଯିବ ଯେ ସେ ଜଣେ ଡକ୍ଟର ଥିଲେ, ଏବେ ନାହାନ୍ତି, ବୁଝିପାରୁଛନ୍ତି? କିନ୍ତୁ ଏହାର ଅର୍ଥ କଣ ନା ସେ ଜଣେ ଡକ୍ଟର ହେଇଗଲେ ବା ହେଲେ, ବୁଝିପାରିଲେ? ହେଇସାରିଲା ପରେ ଯେତେବେଳେ ଆପଣମାନେ କୁହନ୍ତି। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଏଇ କୋର୍ସ ପୁରା ହେବା ପରେ ତୁମେ ଗୋଟେ ଇଞ୍ଜିନିୟର ହେଇଯିବ। ଏଇ କୋର୍ସଟା ପୁରା ହେବା ପରେ ତୁମେ ଗୋଟେ ଇଞ୍ଜିନିୟର ହେଇଯିବ। ତାମାନେ ସେ ଇଞ୍ଜିନିୟର ପାଇଁ ପ୍ରିପେୟାର କରୁଛନ୍ତି ଆଉ ଧୀରେ ଧୀରେ ପରିବର୍ତ୍ତନ ହବ, ହଁ ନା, ପରିବର୍ତ୍ତନ ହେଇକି ସେ ଇଞ୍ଜିନିୟର ହେଇଯିବେ। ତାମାନେ ଏଠି ଆମେ କୋଉ ଭର୍ବ ୟୁଜ୍ କରିବା? ବିକମ୍ ଭର୍ବ ୟୁଜ୍ କରିବା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "You will become an engineer after completing this course." Okay, you will become an engineer after completing this course. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରବିବାର ମୁଁ ଘରେ ରହିବାକୁ ପସନ୍ଦ କରେ। ରବିବାର ମୁଁ ଘରେ ରହିବାକୁ ପସନ୍ଦ କରେ ବା ମୁଁ ରବିବାର ଘରେ ରହିବାକୁ ପସନ୍ଦ କରେ, ଯାହା ଆପଣ ଓଡ଼ିଆରେ କହୁଛନ୍ତି। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଲେଖିବା?
ଆପଣମାନେ ନିଜେ ଜାଣିପାରିବେ। ମୁଁ ଘରେ ରହିବାକୁ ପସନ୍ଦ କରେ, ତାମାନେ I like, ମାନେ ଗୋଟେ ଆପଣ ଷ୍ଟେଟ୍ ଅଫ୍ ବିଙ୍ଗ କଥା କହୁଛନ୍ତି, ହଁ ନା, ଯେ ଆପଣ ସେଇ ଜାଗାରେ ରହିବାକୁ ପସନ୍ଦ କରନ୍ତି, ଘରେ ରହିବାକୁ ପସନ୍ଦ କରନ୍ତି। ତ ଆପଣ ଏଠି କ'ଣ ୟୁଜ୍ କରିବେ? ବି ଭର୍ବ ୟୁଜ୍ କରିବେ। ସ୍ଥିରତା କଥା ଆପଣ କହୁଛନ୍ତି, ଆପଣଙ୍କର ମୋସନ ହବନି, ଆପଣ ଫିଜିକାଲି ପ୍ରେଜେଣ୍ଟ ରହିବେ ଘରେ। କ୍ଲିୟର? ସୋ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "I like to be at home on Sundays." I like to be at home on Sundays. Physically ଆପଣ ପ୍ରେଜେଣ୍ଟ ରହିବେ ଆଉ ଏଇଟା ସ୍ଥିରତା କଥା କହୁଛନ୍ତି ଆପଣ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ଗୋଟିଏ ଡକ୍ଟର ହେବେ। ସେ ଗୋଟିଏ ଡକ୍ଟର ହେବେ ଆଗାମୀ ଟାଇମରେ। ତ ଆପଣ ସେଣ୍ଟେନ୍ସ କହିବେ, "She will be a doctor." She will be a doctor. କିନ୍ତୁ ଆପଣମାନେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "She will become a doctor." ଯଦି ଜଣେ ଡକ୍ଟର ପାଇଁ ପ୍ରିପେୟାର ହେଉଛି, MBBS କରୁଛି ଆଉ ତାର ପ୍ରୋସେସିଂ ଆରମ୍ଭ ହେଇସାରିଛି, ସେ ଲାଗୁଛି ତାର ମୋସନ ହେଇ ଧୀରେ ଧୀରେ ସେ ଡକ୍ଟର ହବ, ତାହେଲେ ମଧ୍ୟ ଆପଣ ବିକମ୍ ଭର୍ବ ୟୁଜ୍ କରିପାରିବେ। କ୍ଲିୟର? ଏବେ ଦେଖିବା ବିକମ୍, ଗେଟ୍ ଆଉ ବିଙ୍ଗ ଭିତରେ କେମିତି କମ୍ପାରିଜନ, ମାନେ କେମିତି ୟୁଜ୍ ହଉଛନ୍ତି। ତିନିଟା ଯାକର ସେନ୍ସ ତ ଏକା, କିନ୍ତୁ ତାକୁ ଆମେ କମ୍ପେୟାର କରିକି ଦେଖିବା ଯେ କେମିତି କ'ଣ ୟୁଜ୍ ହଉଛନ୍ତି। ଓକେ, ବିକମ୍, ଗେଟ୍ ଆଉ ବିଙ୍ଗ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନବା। ସେ ଦୁଃଖୀ ହୋଇଗଲା। ସେ ଦୁଃଖୀ ହୋଇଗଲା। ଦେଖନ୍ତୁ, ଯେତେବେଳେ ଗୋଟେ ଅବସ୍ଥାରେ ପରିବର୍ତ୍ତନ ହଉଥିବ ଆଉ ଆପଣ ତାକୁ ଫିଲ୍ କରିପାରୁଥିବେ, ସେଠି ଆପଣ କୋଉ ଭର୍ବ ୟୁଜ୍ କରିବେ? ଗେଟ୍ ଭର୍ବ ୟୁଜ୍ କରିବେ। ଓକେ, ସେ ଦୁଃଖୀ ହେଇଗଲା, ତାମାନେ ଆଗରୁ ତାର ଅବସ୍ଥା ଦୁଃଖ ନଥିଲା ବା ଅବସ୍ଥା ଯୋଉଟା ଅପସେଟ୍ ନଥିଲା ସେ, ତାମାନେ ସେ ଦୁଃଖୀ ହେଇଗଲା, ତା ଅବସ୍ଥାରେ ପରିବର୍ତ୍ତନ ହେଇଗଲା। ତ ଆମେ ଏଠି ଗେଟ୍ ଭର୍ବ ୟୁଜ୍ କରିବା। ଯେତେବେଳେ ଗୋଟେ ଅବସ୍ଥାର ପରିବର୍ତ୍ତନ କଥା ଆସୁଥାଏ, ତ ଆପଣ ସେଠି ଗେଟ୍ ଭର୍ବ ୟୁଜ୍ କରିବେ। ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ, ସୋ ଗେଟ୍ର ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା, ଗଟ୍। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା, "He got upset." He got upset. ସେ ଦୁଃଖୀ ହେଇଗଲା। ଆପଣ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "He became upset." He became upset. କିନ୍ତୁ ପିଲାମାନେ, ସ୍ପୋକେନ୍ ଇଂଲିଶରେ "He got upset" ଏଇ ଫର୍ଷ୍ଟ ସେଣ୍ଟେନ୍ସକୁ ବହୁତ ମାତ୍ରାରେ ୟୁଜ୍ କରାଯାଏ। କିନ୍ତୁ ଆପଣ ଏଇ ସେକେଣ୍ଡ ସେଣ୍ଟେନ୍ସ କହିଲେ "He became upset", କିଛି ଭୁଲ ହେବ ନାହିଁ, କାହିଁକିନା ଏଇଟା ମୋସନ, ଅବସ୍ଥାରେ ପରିବର୍ତ୍ତନ ହେଲା, ମୋସନ ହେଇକି ହେଲା, ଯୋଉଟାକୁ ଆପଣ ଫିଲ୍ କରିପାରୁଛନ୍ତି। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଥକିଯିବ। ତୁମେ ଥକିଯିବ ମାନେ ତୁମ ଅବସ୍ଥାରେ ପରିବର୍ତ୍ତନ ହେଇଯିବ। ବୁଝିପାରୁଛନ୍ତି? ମାନେ ଏବେ ଥକିନ, କୌଣସି କାମ କଲା ପରେ ଆପଣ କହୁଛନ୍ତି ଯେ ତୁମେ ଥକିଯିବ, ତମର ଅବସ୍ଥାରେ ପରିବର୍ତ୍ତନ ହେଇଯିବ, ଚେଞ୍ଜ ହେଇଯିବ, ପରିବର୍ତ୍ତନ ଯୋଉଟା ଆପଣ ଫିଲ୍ କରିପାରିବେ। ତ ଏଠି ଆମେ ଗେଟ୍ ଭର୍ବ ୟୁଜ୍ କରିପାରିବା। ସୋ ଆମେ ସେଣ୍ଟେନ୍ସ କହିବା, "You will get tired." You will get tired. ଆମେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବା, "You will become tired." You will become tired. କାହିଁକିନା ମୋସନ ହେଇକି, ମାନେ ପରିବର୍ତ୍ତନ ହେଇକି ତମେ କ୍ଳାନ୍ତ ହେଇଯିବ, ବୁଝିପାରୁଛନ୍ତି, ବା ଥକିଯିବ। ତ ଏଠି ଏଇ ଯୋଉ ବିକମ୍ ଭର୍ବ ୟୁଜ୍ କଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହବନି, କିନ୍ତୁ ସ୍ପୋକନ ଇଂଲିଶରେ ବହୁତ ମାତ୍ରାରେ ଯୋଉଟା ୟୁଜ୍ ଚାଲିଛି, ସେଟା ହେଉଛି ଗେଟ୍ ଭର୍ବ। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଅନ୍ଧାର ହେଉଛି। ଅନ୍ଧାର ହେଉଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି? କଣ୍ଟିନ୍ୟୁଅସରେ ଅଛି। ସୋ ଏଠି ଆମେ ବିକମ୍ ଭର୍ବ କେବଳ ୟୁଜ୍ କରିପାରିବାନି। ଯଦି ୟୁଜ୍ କରିବା, ତାର ING form use କରିବା। ଆଉ ଗେଟ୍ ଭର୍ବ ମଧ୍ୟ ୟୁଜ୍ କରିପାରିବା, କାରଣ ଅବସ୍ଥାରେ ପରିବର୍ତ୍ତନ ଆସୁଛି। ସୋ ଗେଟିଂ ମଧ୍ୟ ୟୁଜ୍ କରିପାରିବା। ଓକେ, ବିଙ୍ଗ ମଧ୍ୟ ୟୁଜ୍ କରିପାରିବା। ସୋ ଆମେ ଏଇ ସେଣ୍ଟେନ୍ସକୁ ତିନିଟା ୱେରେ କହିପାରିବା। ଆମେ କହିପାରିବା, "It is getting dark," କିମ୍ବା ଆମେ ଏମିତି ମଧ୍ୟ କହିପାରିବା, "It is being dark." ଏମିତି ମଧ୍ୟ କହିଲେ ଆମର ସେଣ୍ଟେନ୍ସ ରଙ୍ଗ ହେବନି, "It is becoming dark." କିନ୍ତୁ ସ୍ପୋକନ ଇଂଲିଶରେ ଗେଟ୍ ଭର୍ବର ବହୁତ ମାତ୍ରାରେ ୟୁଜ୍ ହେଉଛି, ସୋ ଆମେ ୟୁଜ୍ କରୁଛେ, "It is getting dark." Clear ପିଲାମାନେ? କିନ୍ତୁ ପିଲାମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣ କୌଣସି ଜାଗାରେ ଫ୍ୟୁଚର ଟାଇମରେ ଉପସ୍ଥିତ ଥିବେ ବା ଉପସ୍ଥିତ ରହିବା କଥା କହୁଛନ୍ତି, ତାହେଲେ ଆପଣମାନଙ୍କୁ will be କିମ୍ବା will ବିକମ୍ର ୟୁଜ୍ କରିବାକୁ ପଡ଼ିବ। ମନେ ରହିଲା? Will be କିମ୍ବା will ବିକମ୍ର। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଏକ ଘଣ୍ଟା ମଧ୍ୟରେ ଘରେ ରହିବି। ମାନେ ମୁଁ କହୁଛି ଯେ ଏକ ଘଣ୍ଟା ମଧ୍ୟରେ ମୁଁ ଘରେ ରହିବି, ଆଗାମୀ ଏକ ଘଣ୍ଟା ମଧ୍ୟରେ। ବୁଝିପାରୁଛନ୍ତି? ତ ଏଠି ମୁଁ କ'ଣ ୟୁଜ୍ କରିବି ନା ବିର ୟୁଜ୍ କରିବି, will Veer, will ବିକମ୍ର use କରିବିନି, କାହିଁକିନା ମୁଁ ମୋର ଷ୍ଟେଟ୍ ଅଫ୍ ବିଙ୍ଗ କଥା କହୁଛି ଯେ ମୁଁ କୋଉଠି ଥିବି, ଫିଜିକାଲି ପ୍ରେଜେଣ୍ଟ, ଘରେ ଥିବି, କନଷ୍ଟାଣ୍ଟ ଥିବି, ମୋର ମୋସନ ହବନି। ବୁଝିପାରୁଛନ୍ତି? ସୋ ମୋର ସେଣ୍ଟେନ୍ସ କହିବି, "I will be at home in an hour." I will be at home in an hour. Next example, ସେ ସନ୍ଧ୍ୟାରେ ପାର୍କରେ ଥିବେ। ତାମାନେ ତାଙ୍କର ଅବସ୍ଥିତିଟା କୋଉଠି ଥିବ, ଷ୍ଟେଟ୍ ଅଫ୍ ବିଙ୍ଗ, ସେ କୋଉଠି ଜାଗାରେ ଥିବେ? ସେ ପାର୍କରେ ଥିବେ ସନ୍ଧ୍ୟାବେଳେ।
ବୁଝିପାରୁଛନ୍ତି ତ? ଆମେ ଏଠି କହିବା, "She will be in the park in the evening." She will be in the park in the evening. ଏଠି ଆମେ ବିକମ୍ ଭର୍ବ ୟୁଜ୍ କରିପାରିବା ନାହିଁ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ସେଠାରେ ଥିବି। I will be there. ଏଇଟା ମଧ୍ୟ ଆମେ ଆମର ଷ୍ଟେଟ୍ ଅଫ୍ ବିଙ୍ଗ କଥା କହୁଛେ, ଆମେ ଫିଜିକାଲି ସେ ଜାଗାରେ ପ୍ରେଜେଣ୍ଟ ଥିବେ। ଓକେ, ଏବେ ଦେଖନ୍ତୁ, ଗେଟ୍, ବି, ବିଙ୍ଗ କୁ ଆମେ କେମିତି ପ୍ୟାସିଭ ସେନ୍ସରେ ୟୁଜ୍ କରୁଛୁ। ମାନେ ଗେଟ୍ ଭର୍ବ ହଉ, ବି ଭର୍ବ ହଉ, ବିଙ୍ଗ ଭର୍ବ ହଉ, ଆମେ ତାକୁ ପ୍ୟାସିଭ ସେଣ୍ଟେନ୍ସରେ କେମିତି ୟୁଜ୍ କରୁଛେ। ଏକ୍ଜାମ୍ପଲ ଦେଖନ୍ତୁ। ମୋତେ ନିମନ୍ତ୍ରଣ କରାଗଲା। ମୋତେ ନିମନ୍ତ୍ରଣ କରାଗଲା, କାହା ଦ୍ୱାରା ତ କରାହେଇଥିବ, କିନ୍ତୁ ମୁଁ ସିମ୍ପଲି କହୁଛି ଯେ ମୋତେ ନିମନ୍ତ୍ରଣ କରାଗଲା, ମୋ ଉପରେ କାମ ହେଲା। ବୁଝିପାରୁଛନ୍ତି ତ? ଏଇଟା ପ୍ୟାସିଭ ସେଣ୍ଟେନ୍ସ। ଆମେ ଏଇ ସେଣ୍ଟେନ୍ସକୁ କେମିତି କହିବା? ଏଇଟା ପାଷ୍ଟ ଇଣ୍ଡିଫିନିଟ୍ର ପ୍ୟାସିଭ ସେଣ୍ଟେନ୍ସ। ଆମେ ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ୟୁଜ୍ କରିବା। ସୋ ଆମେ ସେଣ୍ଟେନ୍ସ କହିବା, "I was invited." I was invited. କିନ୍ତୁ ପିଲାମାନେ, ଆପଣ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ ଯେ "I got invited." I got invited. କାହା ଦ୍ୱାରା କାମଟା ଆପଣଙ୍କ ଉପରେ ହେଇଛି, ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିପାରିବେ, "I got invited." Clear? Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୋ କାର୍ ମାସକୁ ଥରେ ଧୁଆଏ। ମୋ କାର୍ ମାସକୁ ଥରେ ଧୁଆଏ ମାନେ ମୁଁ ନିଜେ ଧୁଏନି, ଅନ୍ୟ କାହା ଦ୍ୱାରା ଧୁଆଏ। ସୋ ଏଇଟା ପ୍ୟାସିଭ ସେଣ୍ଟେନ୍ସ। ଆମେ ସେଣ୍ଟେନ୍ସ କହିବା, "My car is washed once in a month." My car is washed once in a month. ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଗେଟ୍ ଭର୍ବ ୟୁଜ୍ କରି କହିପାରିବେ। ଆଉ ଯେହେତୁ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସ, ଆପଣ ଏଠି ଗେଟ୍ର ଫିଫ୍ଥ ଫର୍ମ ୟୁଜ୍ କରିବେ, ଗେଟ୍ସ। ସୋ ସେଣ୍ଟେନ୍ସ ହେବ, "My car gets washed once in a month." My car gets washed once in a month. Clear? Next example. ଆଜିକାଲି ଟମାଟୋ ମହଙ୍ଗା ବିକ୍ରି କରାଯାଉଛି। ଆଜିକାଲି ଟମାଟୋ ମହଙ୍ଗା ବିକ୍ରି କରାଯାଉଛି। ଏଇଟା ମଧ୍ୟ ପ୍ୟାସିଭ ସେଣ୍ଟେନ୍ସ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, କାହିଁକି ନା ଏଇଟା କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ, ହଁ ନା? ସୋ ଆମେ ING form use କରିବା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Tomatoes are being sold expensive nowadays." Tomatoes are being sold expensive nowadays. Or you can say, "Tomatoes are getting sold expensive nowadays." Tomatoes are getting sold expensive nowadays. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରାସ୍ତାଗୁଡ଼ିକୁ ଚଉଡ଼ା କରାଯାଉଥିଲା। ରାସ୍ତାଗୁଡ଼ିକୁ ଚଉଡ଼ା କରାଯାଉଥିଲା। ଆପଣ ସେଣ୍ଟେନ୍ସ କହିବେ, "The roads were being widened." The roads were being widened. ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସଟା ପାଷ୍ଟ କଣ୍ଟିନ୍ୟୁଅସ୍, ହଁ ନା? ପାଷ୍ଟ କଣ୍ଟିନ୍ୟୁଅସ୍ର ପ୍ୟାସିଭ ସେଣ୍ଟେନ୍ସ। ସେଥିପାଇଁ ଆମେ ୱେର୍ ସହିତ ବିଙ୍ଗ ଭର୍ବ ୟୁଜ୍ କଲେ ଆଉ ତାପରେ ଭର୍ବ ଥାର୍ଡ ଫର୍ମ। ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "The roads were getting widened." The roads were getting widened. Clear? So ପିଲାମାନେ, ଇଏ ଥିଲା be versus become versus get versus being ର ୟୁଜ୍। ଓକେ, ଏଇ ତିନିଟା ଯାକ ୱାର୍ଡର ମିନିଂ ଏକା ହେଇଥାଏ, ଯାହାଫଳରେ ପିଲାମାନେ କନଫ୍ୟୁଜ ହେଇଯାଇଥାନ୍ତି। ସୋ I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.